ଦର୍ଶକ ବନ୍ଧୁ, ଶେଷରେ ହାର ମାନିଲା ଇରାନ, ପହଞ୍ଚିଲା ଜାତିସଂଘ ପାଖରେ, ଆମକୁ ରକ୍ଷା କର। ଇରାନ ଉପରେ ଇସ୍ରାଏଲ ଏବଂ ଆମେରିକାର ଘନ ଘନ ଆକ୍ରମଣ ପରେ ଏବେ ନ୍ୟାୟ ପାଇଁ ଜାତିସଂଘର ଦ୍ବାରସ୍ଥ ହୋଇଛି ଇରାନ। ହଁ ଆଜ୍ଞା, ଯଦି ଦେଖିବା, ଇରାନ ବର୍ତ୍ତମାନ ପାଇଁ ଜାତିସଂଘ ପାଖରେ ପହଞ୍ଚିଛି ଏବଂ ସାହାଯ୍ୟ ମାଗିଛି। ଆମେରିକା ଇସ୍ରାଏଲ ପକ୍ଷରୁ ଇରାନ ଉପରେ ଆକ୍ରମଣ ବର୍ତ୍ତମାନ ସୁଦ୍ଧା ଜାରି ରହିଥିବା ବେଳେ ଇରାନ ଚାରି ଆରବ ଦେଶଙ୍କ ବିରୁଦ୍ଧରେ ବର୍ତ୍ତମାନ ପାଇଁ ଜାତିସଂଘ ପାଖରେ ପହଞ୍ଚିଛି। ଗୁରୁତର ଅଭିଯୋଗ ଆଣି ଜାତିସଂଘ ପାଖରେ ଫେରାଦ ହୋଇଛି। ଇରାନ କହିଛି ଯେ ଯୁଦ୍ଧ ୟୁଏଇ, ସାଉଦି ଆରବ, କତାର ଏବଂ କୁଏତରେ ଥିବା ସାମରିକ ଘାଟିରୁ ଆମେରିକା ପକ୍ଷରୁ ଆକ୍ରମଣ କରାଯାଉଛି। ଅର୍ଥାତ୍ ଯଦି ଦେଖିବା, ଏସବୁ ଦେଶଙ୍କ ସହିତ ଭଲ ପଡ଼ୋଶୀ ଭାବରେ ସମ୍ପର୍କ ରଖାଯାଇଥିବା ବେଳେ କାହିଁକି ସେମାନଙ୍କ ତରଫରୁ ଏଭଳି ଆକ୍ରମଣ କରାଯାଉଛି ବା ପଦକ୍ଷେପ ନିଆଯାଉଛି, ଏହା ଠିକ୍ ହୋଇନି ବୋଲି ଇରାନ କହିଛି। ଏସବୁ ଦେଶ, ଅର୍ଥାତ୍ ଏଇ ଚାରୋଟି ଦେଶ ଆଗାମୀ ଦିନରେ ଏଭଳି କାର୍ଯ୍ୟରୁ ନିବୃତ୍ତ ରହିବାକୁ ଇରାନ ଅପିଲ କରିଛି ଏବଂ ଜାତିସଂଘ ପାଖରେ ଫେରାଦ ହୋଇଛି। ଘନ ଘନ ଆକ୍ରମଣରେ ବର୍ତ୍ତମାନ ପାଇଁ ଧରାଶାୟୀ ହୋଇଛି ଇରାନ। ଇରାନୀ ମିଡିଆ ପ୍ରେସ୍ ଟିଭି ଅନୁସାରେ ଜାତିସଂଘର ମହାସଚିବ ଏବଂ ସୁରକ୍ଷା ପରିଷଦକୁ ଇରାନ ସରକାରଙ୍କ ପକ୍ଷରୁ ପୃଥକ ପୃଥକ ଚିଠି ଲେଖାଯାଇଛି। ତେବେ ଜାତିସଂଘର ଅବସ୍ଥାପିତ ଇରାନର ରାଷ୍ଟ୍ରଦୂତ ତଥା ସ୍ଥାୟୀ ପ୍ରତିନିଧି ଅମୀର ସଇଦ ଇରାୱାନି ଚିଠିରେ ଉଲ୍ଲେଖ କରିଛନ୍ତି, ଆନ୍ତର୍ଜାତୀୟ ଆଇନ ଅନୁସାରେ ଯଦି କୌଣସି ଦେଶର, ଅର୍ଥାତ୍ ଯଦି କୌଣସି ଦେଶର ଅଞ୍ଚଳରୁ ଅନ୍ୟ ଦେଶ ଦ୍ୱାରା ତୃତୀୟ ଦେଶ ଉପରେ ଆକ୍ରମଣ କରାଯାଏ, ତେବେ ଏଥିପାଇଁ ଯେଉଁ ଦେଶର ଅଞ୍ଚଳ ବ୍ୟବହାର କରାଯାଇଥିବ ସେ ଦେଶ ହିଁ ଉତ୍ତରଦାୟୀ ହେବ। ତେବେ ଇରାନ ଏଭଳି କାର୍ଯ୍ୟର ଦୃଢ଼ ବିରୋଧ କରିବା ସହିତ ଏହାକୁ ନିନ୍ଦା କରୁଛି। ଆମେରିକା ତଥା ଇସ୍ରାଏଲକୁ ଆମ ଉପରେ ଆକ୍ରମଣ କରିବାର ସହାୟତା କରିଥିବା ଦେଶକୁ ଏପରି ନ କରିବାକୁ ଆମେ ଅପିଲ କରୁଛୁ ବୋଲି ଅମୀର କହିଛନ୍ତି। ତେବେ କହିପାରିବା, ଘନ ଘନ ଇସ୍ରାଏଲ ଏବଂ ଆମେରିକାର ଆକ୍ରମଣରେ ଏବେ ଧରାଶାୟୀ ହୋଇପଡ଼ିଛି ଇରାନ। ଶେଷରେ ଜାତିସଂଘ ପାଖରେ ଫେରାଦ ହୋଇଛି। ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟି ନିଶ୍ଚିତ ଭାବେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତେବେ ଆମକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବେନି। ବିଦାୟ ଦିଅନ୍ତୁ, ନମସ୍କାର।